ମା, ଭିକ ଗଣ୍ଡେ ଦିଅ, ବାବୁ ସାହାଯ୍ୟ ଟିକେ କର। ତୁମେ ସାହାଯ୍ୟ କଲେ ମୁଁ ମୋର ସ୍ୱାମୀର ଶୁଦ୍ଧିକ୍ରିୟା କରିବି। ତୁମ ଦାନାରେ ମୁଁ କ୍ରିୟାକର୍ମ ସାରିବି। ଦିଅ ବାବୁ, ଯାହା ପାରୁଛ ଦିଅ। ସ୍ୱାମୀ ଚାଲିଯିବା ପରେ ଏବେ କିଏ ହେବ ସାହା? ଦୁନିଆକୁ ଭଲ କରି ଦେଖିନଥିବା ଚାରି ଚାରିଟି କୁନି ଝିଅକୁ ନେଇ ମୁଁ କେମିତି ଚାଲିବି? କେମିତି ମୁଁ ମୋର ସ୍ୱାମୀର ଅନ୍ତ୍ୟେଷ୍ଟିକ୍ରିୟା ସାରିବି? ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜନଗର ବ୍ଲକ ଖଡ଼ିଆମାଳ ଗାଁର ଦୀପା ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଖଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନ କର୍କଟ ରୋଗରେ ଆଜକୁ 10 ଦିନ ହେବ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଏକା। ଜମିବାଡ଼ି କହିଲେ ଝୁମ୍ପୁଡ଼ି ଘର ଖଣ୍ଡେ ଛାଡ଼ିଦେଲେ ଆଉ କିଛି ନାହିଁ। ଏତେ ବଡ଼ ଦୁନିଆରେ ଏକା ଏକା କିଭଳି ବଞ୍ଚିବେ, ସେ କଥା ଭାବିବା ବେଳକୁ ଲୁହ ବନ୍ଧବାଡ଼ ମାନୁନାହିଁ। ଟଙ୍କା ପଇସା ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସରିଯାଇଛି। ଏବେ ସ୍ୱାମୀର ଶୁଦ୍ଧିକ୍ରିୟା କରିବା ପାଇଁ ହାଟରେ ବ୍ୟାଗ୍ ଖଣ୍ଡେ ଧରି ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଏ ଭିକ ଭୋକ ପାଇଁ ନୁହଁ କି ପେଟ ପାଇଁ ନୁହେଁ, ଏ ଭିକ ନିଜ ସ୍ୱାମୀର ଶୁଦ୍ଧିକ୍ରିୟା, ସ୍ୱାମୀର ଆତ୍ମାର ଶାନ୍ତି ପାଇଁ ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ସେପଟେ ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ବୁଢ଼ୀ ମା। 30 ବର୍ଷର ଭେଣ୍ଡିଆ ପୁଅ କଥା ଭାବି ଭାବି ମା ନିର୍ବାକ ହୋଇଯାଉଛି। ଅନ୍ୟପଟେ ବାପାକୁ ଭଲ କରି ଜାଣିନଥିବା କୁନି କୁନି ଚାରୋଟି ଝିଅ କାହା ଆସରାରେ ଦୁନିଆରେ ଚିଇଁବା ଶିଖିବେ?
ନାଁ ହେଉଛି ଦ୍ରୌପଦୀ ପ୍ରଧାନ। ନାଁ ହେଉଛି ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କର୍ଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ଶୁଦ୍ଧିକ୍ରିୟା କ'ଣ କେମିତି କରିମି?
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଚାରିଟା ଛୁଆ, ମୁଁ ଆଉ ଶାଶୁ ବୁଢ଼ୀ ଅଛି। ଆଉ ପୁଅ ନାହାନ୍ତି। ଆଉ ଝିଅ।
ପୁଅ କେଇଟା, ଝିଅ କେଇଟା?
ପୁଅ ନାହିଁ, ଝିଅ ଚାରିଟା।
ରବୀନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଯାହା ଦି ପଇସା ରୋଜଗାର କରୁଥିଲେ, ସେହି ଟଙ୍କାରେ ଛଅ ପ୍ରାଣୀ କୁଟୁମ୍ବ ଚାଲେ। ହଠାତ୍ ଦେହ ଖରାପ ହେବାରୁ ବାହାର ରାଜ୍ୟରୁ ନିଜ ଗାଁକୁ ଚାଲି ଆସିଥିଲେ। ମେଡିକାଲରେ ଚିକିତ୍ସା ହେବା ପରେ ଜଣାପଡ଼ିଲା ତାଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଛି। ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣି ଭାଙ୍ଗି ପଡ଼ିଲେ ପରିବାର ଲୋକେ। ରୋଗରେ ପଡ଼ିବା ପରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣା ଲିଭାଇ ଦେଲା ସ୍ୱାମୀଙ୍କ ଜୀବନଦୀପ। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସହାୟ ଓ ବେସାହାରା। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ଛଅ ପ୍ରାଣୀ କୁଟୁମ୍ବ ବଞ୍ଚିଯାଆନ୍ତେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ରବୀନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ବାସିନ୍ଦା।
ଆପଣଙ୍କ ଗାଁର ରବୀନ୍ଦ୍ର ପ୍ରଧାନ ଦେହାନ୍ତ ହେଲା ପରେ ନିଃସହାୟ ବିଧବା ପତ୍ନୀ ଦୀପା ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ବାରଓଳି ସିନ୍ଧୁ ପିନ୍ଧା ଭିକ୍ଷା ମାଗୁଛି, ସେ ସମ୍ପର୍କରେ କ'ଣ କହିବେ?
ରବୀନ୍ଦ୍ର ପ୍ରଧାନ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ଦେହ ଅସୁସ୍ଥ ହେଲା ଜାଣି ସାରିଲା ପରେ ସେ ଜାଣିଲା ଯେ ତାର ବ୍ଲଡ଼ କ୍ୟାନ୍ସର। ସେ ବ୍ଲଡ଼ କ୍ୟାନ୍ସରରେ ତାର ଦେହାନ୍ତ ହେଇଗଲା। ତାର ଚାରି ଚାରିଟି ଛୁଆ, ବିଧବା ସ୍ତ୍ରୀ ଏକା ଭିକ ମାଗି ତାର ଶୁଦ୍ଧିକ୍ରିୟା କରିବା ପାଇଁ ତାକୁ ବର୍ତ୍ତମାନ ଅସୁବିଧାରେ ସେ ସମ୍ମୁଖୀନ ହେଉଛି। ଗାଁରୁ ଯାହା ମାଗିକିରି ନେଇ ତା ଦେହରେ ସେ ପ୍ରତିପୋଷଣ ତା ଶୁଦ୍ଧି କାର୍ଯ୍ୟରେ ଲଗାଉଛି ଏବଂ ଆଗକୁ ଚାରି ଚାରିଟା ଛୁଆକୁ ନେଇ ଚଳିବା ତାକୁ ଦୁର୍ବିସହ ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ୟା ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଖଡ଼ିଆମାଳ ଜିପି ସରପଞ୍ଚ।
ଯେଉଁ ଘଟଣା ଘଟିଛି, ତାଙ୍କର ଚାରି ଚାରିଟି ପିଲା, ତାଙ୍କ ସ୍ୱାମୀ ଅବେଳରେ ଚାଲିଗଲେ।
ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ଗୋଟେ ଦୁଃଖର କଥା। ସେ ଦାଦନ ଖଟିକି ବାହାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲା। ହଠାତ୍ ତାକୁ କ୍ୟାନ୍ସର ରିପୋର୍ଟ ବାହାରି ସାରିଲା ପରେ ସେ ଗାଁକୁ ପଳେଇ ଆସିଲା। ଆଉ ଗାଁକୁ ମାଗି ଯାକି ଫାଷ୍ଟ ଫେଜ୍ରେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ଜାଣିଲି ଯେ ତାର ରାସନ କାର୍ଡ଼ଟି ନଥିଲା। ମୁଁ ତା ପାଇଁ ଚେଷ୍ଟା କରି ରାସନ କାର୍ଡ଼ଟି କରେଇଥିଲି। ଆଉ ଦୁର୍ଭାଗ୍ୟର କଥା, ସେ ତ ଚାଲିଗଲା, ଏଇ ଗତ 14 ତାରିଖ ଦିନ ଚାଲିଗଲା। ଆଉ ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ରାଶିଟା ଅଛି ହରିଶ୍ଚନ୍ଦ୍ର ଯୋଜନା, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପରିବାରକୁ ପ୍ରଦାନ କରିଥିଲି।
ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଅଛନ୍ତି, ଖାଲି ସରକାରୀ ନୁହେଁ, କିଛି ବେସରକାରୀ ସହଯୋଗର ବି ଆବଶ୍ୟକତା ଅଛି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ ସରପଞ୍ଚ ହିସାବରେ କ'ଣ
ନାଇଁ, ମୁଁ ତ ସମସ୍ତଙ୍କୁ ପ୍ରାୟ ଆପ୍ରୋଚ୍ କରାଉଛି, ଯେମିତି ହେଲେ କି କେମିତି ସହଯୋଗ କରିବା ପାଇଁ କହୁଛନ୍ତି। ପ୍ରାୟ ଲୋକ ବି ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,